କହିଲେ ବିଶ୍ୱାସ ମୂଳେ
ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ ପ୍ରାଣୀ
ବିଶ୍ୱାସ
ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ତେଣୁ ବିଶ୍ୱାସ ହେଉଛି ମୂଳ। ଯଦି ବିଶ୍ୱାସ ନାହିଁ, କୌଣସି ଦେବନୀତି ଦେବ କାର୍ଯ୍ୟ ହୋଇପାରିବ ନାହିଁ, ଆଧ୍ୟାତ୍ମିକ ଚେତନାମୁଖୀ ଆପଣ ହେଇପାରିବେ ନାହିଁ।
ଆଉ କଣ?
ତେଣୁ ଆଜ୍ଞା ରାଣୀ ମନା କରିଦେଲେ।
ବିଶ୍ୱାସ ଥିଲା ଯାଇଥିଲି ବାଡ଼ି। ମନା କଲେ,
କହିଲେ ଆଜି ପର୍ଯ୍ୟନ୍ତ ମୋ କୋଳରେ ସନ୍ତାନ ସନ୍ତତି ନାହିଁ।
ହେଲେନି ହେଲେନି।
ଫକୀର ଗୋସାଇଁ କହିଲେ, ମାରେ, ତୋ କୋଳରେ ସନ୍ତାନ ସନ୍ତତି ନାହାନ୍ତି ଅପୁତ୍ରିକ ତୁ।
ହଁ, ନା, ହଁ,
ମୁଁ ଫେରି ଯାଉଛି ରେ ମା।
ନା,
ତୋ ଭିକ୍ଷା ଥାଳ ମୁଁ ଗ୍ରହଣ କରିବି ନାହିଁ।
ଆପଣ ସେମିତି କୁହନ୍ତୁନି ବିପ୍ରବର। ଆପଣ ଯଦି ମୋଠୁ ଭିକ୍ଷା ଗ୍ରହଣ କରି ନଯାନ୍ତି ତାହେଲେ ମୋତେ ଦୋଷ ଲାଗିବ। ମୁଁ ଆପଣ ପାଦ ଧରି ନେହୁରା ହେଉଛି, ଆପଣ ମୋଠୁ ଭିକ୍ଷା ଗ୍ରହଣ କରି ଯାଆନ୍ତୁ।
ଦ୍ୱାରଦେଶରୁ ଯଦି ଯୋଗୀ ପୁଅ ଫେରିଯାଏ, ଶୂନ୍ୟ ହସ୍ତରେ ଯୋଗୀ ପୁଅ ଫେରିଗଲେ ଦୋଷ ହୋଇଥାଏ।
ଯୋଗୀ ଫେରି ଗଲେ ଦୁଆର ମୁହଁରୁ ଭୋଗୀକୁ ଲାଗଇ ଦୋଷ।
ଯୋଗୀ ଫେରି ଗଲେ ଦୁଆର ମୁହଁରୁ ଭୋଗୀକୁ ଲାଗଇ ଦୋଷ।
ଭକତ ଫେରିଲେ ତା ସିଂହ ଦୁଆରୁ କାଳିଆକୁ ଲାଗେ ବିଷ। ବିଷ ଝାଡ଼ି ଦିଏ, ବିଷ ଝାଡ଼ି ଦିଏ ସାପୁଆ କେଳା, ପୂଜା ଝାଡ଼େ ଅଭିଶାପ। ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ,
କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ,
କାଳିଆ ଝାଡ଼ଇ ପାପ।
ହେ ବିପ୍ରବର, ମୁଁ ଆପଣ ପାଦ ଧରି ନେହୁରା ହେଉଛି, ମୋଠୁ ଆପଣ ଭିକ୍ଷା ଗ୍ରହଣ କରି ଯାଆନ୍ତୁ।
ମାରେ, ତୁ ଭିକ୍ଷା ଗ୍ରହଣ କରିବି ଯଦି ତ ଗୋଟେ ସର୍ତ୍ତରେ।
ହଁ, ତାହେଲେ କୁହନ୍ତୁ ସର୍ତ୍ତ କଣ?
ଆଜି ପର୍ଯ୍ୟନ୍ତ ତୋ କୋଳରେ ସନ୍ତାନ ସନ୍ଧି ନାହାନ୍ତି।
ନା।
ଯଦି ଭବିଷ୍ୟତରେ ତୁ କେବେ ଗୋଟେ ପାଳିତ ପୁତ୍ର ସନ୍ତାନଟିଏ ପାଉ ତେବେ ସତ୍ୟନାରାୟଣ ଠାକୁରଙ୍କୁ ଶିରିଣୀ ମିଠେଇ ଦେଇ ଷୋଳପାଲା ଦେଇପାରିବୁ?
ପାଇବୁ,
ଦେଇପାରିବି ପୁରା, ଦେଇପାରିବି।
ନା, କେବଳ କଥାରେ କହିଲେ ହେବନି।
ନାଇଁ ନାଇଁ, ସତ୍ୟ କରି
ତୋତେ ସତ୍ୟରେ ଆବଦ୍ଧ ହେବାକୁ ପଡିବ।
ହେ ବିପ୍ରବର, ମୁଁ ସତ୍ୟରେ ଆବଦ୍ଧ ହେଇ କହୁଛି।
କହିଲି ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗ ବିକଶତି ଯଦି ପଦମ ତାନା ଶିଖା ଚଳତି ଯଦି ମେ ଶୀତତାಂ ଜାତ ବହ୍ନି ନ ଚଳତି ଖଳୁ ବାକ୍ୟ କଦାଚିତ୍ ସଜ୍ଜନ। ପୂର୍ବର ସୂର୍ଯ୍ୟ ଯଦି ପଶ୍ଚିମ ଆକାଶରେ ଉଦୟ ହୁଅନ୍ତି, ପର୍ବତର ଶିଖାଗ୍ରରେ ଯଦି ପଦ୍ମ ବିକଶିତ ହୁଏ, ସାଗର ଯଦି କୂଳଲଙ୍ଘ୍ୟ, ଅଗ୍ନି ଯଦି ଶୀତଳତାକୁ ପ୍ରାପ୍ତ ହୁଏ, ତଥାପି ମୋ ବଚନରୁ ମୁଁ କେବେ ଓହରି ଯିବି ନାହିଁ।
ନା ନା।
ଏ ତବ ସତ୍ୟ, ଏ ତବ ସତ୍ୟ, ଏ ତବ ସତ୍ୟ।
ସତ୍ୟ, ଶଙ୍ଖେ ନୀର ଧରି ରାଣୀ,
ଶଙ୍ଖେ ନୀର ଧରି ରାଣୀ,
ଶଙ୍ଖେ ନୀର ଧରି ରାଣୀ,
ଶଙ୍ଖେ ନୀର ଧରି ରାଣୀ,
ସତ୍ୟ ଆଚରିଲେ କେଉଁ ଦର୍ଜ ମାଗିବ ହେ,
କେଉଁ ଦ୍ରବ୍ୟ ମାଗିବ ହେ,
ମାଗନ୍ତୁ ବୋଇଲେ।
ହେ ବିପ୍ରବର, ମୁଁ ଯେବେ ପାଳିତ ସନ୍ତାନଟିଏ ପାଇବି, ନାରାୟଣଙ୍କ ଆଗରେ ଶିରିଣୀ ମିଠାଇ ଦେଇ ପୂଜା କରିବି। ଇଏ ମୋର ସତ୍ୟ ସତ୍ୟ ସତ୍ୟ।
ମାତୃବାର ସତ୍ୟ ବାସ୍।
ଭିକ୍ଷା ଗ୍ରହଣ କରି ଅନ୍ତର୍ଧ୍ୟାନ ହୋଇଗଲେ ଫକୀର ଗୋସେଇ। ରାଣୀଙ୍କ ମନରେ ଆନନ୍ଦର ସଞ୍ଚାର।
ଆନନ୍ଦ।
କହିଲେ ଜନ୍ମ ନ କଲେ ନହେଲା ନାହିଁ ପଛେ ଫକୀର ଗୋସାଇଙ୍କର କହିବା ଅନୁଯାୟୀ ପାଳିତ ପୁତ୍ର ସନ୍ତାନଟିଏ ମୁଁ ପାଇବି।
ପାଳିତ ସନ୍ତାନ।
ହେ ଠାକୁରେ, ଏତିକି ଦୟା କରନ୍ତୁ। ଆଜ୍ଞା, କିଛି ଦିନ ଗତ ହେଇଛି, ଆଉ କିଛି ଦିନ ପରେ ରାଜା ନୃସିଂହ ଡାକିଲେ।
ବାସ୍ ବାସ୍ ଡାକିଲେ କାହାକୁ?
ସାରଥୀ, ସାରଥୀ, ସାରଥୀ ରେ।
ଆଜ୍ଞା ରେ।
ହଜୁର ମଣିମା କହିବାକୁ ଆଜ୍ଞା ରେ।
ସେ କେନ୍ଦ୍ରାପଡ଼ାର ବାବା ସାରଥୀ କଥା କହୁଛନ୍ତି କି?
ନା, ସେ ସୁର ସାରଥୀ ବାନା, ତାଙ୍କର ଉଠି ଯାଇଛି କନା।
ହଁ, ସୁର ସାରଥୀ ବାନା। ସାରଥୀ।
ଆଜ୍ଞା।
ମୃଗୟାକୁ ଯିବା।
ଯିବା ଆଜ୍ଞା।
ହଁ।
ରଥ ପୁରା ରଥ ରେଡି କରିଛି ହାୱା ଦେଇ।
ରଥ ପ୍ରସ୍ତୁତ ଅଛି। ଇଏ ସେଇ ସାରଥୀ ଯିଏ ରଥକୁ ଚାଳନା କରନ୍ତି, ତାଙ୍କୁ କୁହାଯାଏ ସାରଥୀ।
ସାରଥୀ।
ହଁ।
ଏଠି ସାରଥୀ ଏବେ ଘୋଷଯାତ୍ରା ରହିବ।
ହଁ ହଁ।
ତାକୁ ଡାହୁକ କଣ?
ବୋଲଗଡ଼ରେ ହବ ଘୋଷଯାତ୍ରା।
ହଁ ହଁ।
ଶ୍ରୀକ୍ଷେତ୍ରରେ ତ ସେ ପ୍ରସିଦ୍ଧ।
ହଁ ହଁ ହଁ, ସାରଥୀ ସବୁ ରହନ୍ତି।
ଆଚ୍ଛା।
ଆଚ୍ଛା, ଅସ୍ତ୍ର ରେଡି ଆଜ୍ଞା?
ହଁ।
ସୈନ୍ୟ ରେଡି କରିଦେଇଛି, ଟିଫିନ ରେଡି କରିଛି, ମିଲ୍ସ ରେଡି କରିଛି, ରାଜନର୍ତ୍ତକୀ ଡାକିକି ରେଡି କରିଛି।
ରହ, ମୃଗୟାକୁ ଯିବା।
ହଁ।
ଅସ୍ତ୍ରଶସ୍ତ୍ର ରେଡି ଅଛି, ଠିକ ଅଛି।
ସବୁ ରେଡି।
ସୈନ୍ୟ ସାମନ୍ତ ନେଇକରି ଯିବା, ସମସ୍ତେ ପ୍ରସ୍ତୁତ ଅଛନ୍ତି, ଠିକ ଅଛି।
ହଁ ହଁ।
ଖାଦ୍ୟ ପଦାର୍ଥ ନେଇକି ଯିବା କିଛି, ଟିଫିନ ରେଡି, ମିଲ୍ସ ରେଡି କହିଲ।
ମିଲ୍ସ ରେଡି, ଟିଫିନ ହଁ ହଁ।
ଠିକ ଅଛି। ଏ ଯୋଉ ରାଜ ନର୍ତ୍ତକୀ ରେଡି।
ଆଜ୍ଞା।
ମୃଗୟାକୁ ତ ଯିବା, ନର୍ତ୍ତକୀର ଆବଶ୍ୟକ କଣ?
ମୃଗୟାର ଆମେ କଣ ହବ? ରାଜବାଟୀରୁ ଯେତେବେଳେ ବାହାରିବା ମନ ଖୁସି କରିକି ବାହାରିବାନି, ଟିକେ ମନ ଖୁସି ହବାରେ ପୁଅ ଯାଅ। ଶୁଣେ, ତୋ ବାପା ବୋଉଙ୍କୁ ନେଇକି ଯୋଉ ଅସ୍ଥି ପକେଇ ଯାଉଛୁ, ଖୋଳ କୀର୍ତ୍ତନ ବାଜୁନି, ସେ ଗାଁ ଗାଁ ମୁଣ୍ଡ ଛାଡ଼ୁନାହାନ୍ତି, ଆଉ କେତେ ଲୋକ ଗଦା ହେଇଯାଉ ଛାଡ଼ିବାକୁ। ସେମିତି ରାଜବାଟୀ ଭିତରେ ନୃତ୍ୟ ହବ ଟିକେ, ଭୋଜି ଭାତ ହେଇଛି, ପ୍ରଜାମାନେ ଭୋଜି ଭାତ ଖାଇବେ, ନୃତ୍ୟ ଟିକେ ଦେଖିବେ, ସେ ରହିବେ, ଆମେ ସୈନ୍ୟ ସାମନ୍ତ ନେଇକି ମୃଗୟାକୁ ଯିବା।